ଆରେ ଚିଣ୍ଟୁ, ଚାଲେ ଯିବା ଖେଳିବାକୁ।
ଖେଳିବା କେମିତି ମ? ବଲ୍ ତ ନାହିଁ।
କ'ଣ ହେଲା, ବଲ୍ ନାହିଁ? ଆବେ, ନୂଆ ବଲ୍ ପା ଆଣିଥିଲ।
ସେ ଆଉ କ'ଣ ଅଛି? ସେ ତ ଫାଟିଗଲାଣି ନା।
2 ଦିନ ହେଲା ବଲ୍ ଅଣା ଯାଇଥିଲା, ଫଟେଇ ଦେଇ ସାରିଲେଣି। ଶଳା, ମୁଁ 2 ଦିନ ହେଲା ଖେଳିବାକୁ ଯାଇନି ପା। ଆଉ ବଲ୍ ଖେଳୁଛ ନା ବଲ୍ ତୁମକୁ ଖେଳୁଛି?
ଆରେ, ତୁ ତ 2 ଦିନ ହେଲା ଖେଳିବାକୁ ଯାଇନୁ। ଆରେ, ମୁଁ ବଲ୍ ଏପର୍ଯ୍ୟନ୍ତ ଦେଖି ନାହିଁ।
ଆଉ ମୁଁ
କ'ଣ ମୁଁ? ସିଏ କହୁଛି ବଲ୍ ଛୁଇଁ ନାହିଁ, ଇଏ କହୁଛି ଦେଖି ନାହିଁ। ଆରେ, ବଲ୍ ଫାଟିଲା କେମିତି?
ହଉ ଛାଡ଼, ଯାହା ହେଲା। ଏବେ ପଇସା ଦିଅ, ନୂଆ ବଲ୍ଟା ଆଣିବା ଆଉ ଖେଳିବା ଆଉ।
କାହିଁକି ପଇସା ଦେବି? ବଲ୍ ଫଟେଇଛ ତମେ, ଆଣିବ ତମେ। ମୋ ବାପର କ'ଣ ଯାହା ଚାଲିଛି ମୁଁ ପଇସା ଦେବି? ମୁଁ ଦେବିନି ବଲ୍, ଯାହା ଖେଳିବିନି, ଯା।
ଆରେ, ଏମିତି କହିନେ ଖେଳିବ କେମିତି ଫେରେ?
ଯା, ମୁଁ ଆଉ ଖେଳିବିନି, ଯାଉଛି ଘରକୁ।
ଆରେ, ତାକୁ ଅଟକା, ସେ ପଳଉଛି।
ଯାଉଛି, ତୁ ବଲ୍ ଆଣେ, ଆମେ ଖେଳିବା।
ଆରେ, ଗାଣ୍ଡି ମାରତେ ଆଉ କାହାର ପାଇଲୁନି, ଲାଷ୍ଟକୁ ସିନୁର ପାଇଲୁ। ସିନୁ ଦେଖ, ତତେ ପଟେଇ ପାଟେଇକି ବଲ୍ ନେଇଯିବ ଏଇସାଥେ, ଫେର ପଟେଇ ଦେଇକି ଗାଣ୍ଡି ମାରିଦବ।
ଆରେ, ତୁ ଫେର ଆସିଲୁ? ତୁ ବା ଯାଉଥିଲୁ, ଯାଉନୁ?
ହଁ, ମୁଁ ଗଲେ ତୁ ସିନୁର ଗାଣ୍ଡି ମାରିବୁ ଆଉ।
ଆରେ ନାଇଁ ରେ, ସେମିତି କିଛି ନାହିଁ।
ସିନୁ, ମୁଁ ତତେ କହୁଛି, ୟା କଥାରେ ପଡ଼େନି।
ରୁହ, ବାପାଙ୍କୁ କଲ୍ କରି କହୁଛି, ସେ ବଲ୍ ନେଇ ଆସିବେ।
ତୋ ବାପ ଧନ ସବୁ ନଷ୍ଟ କରିଦବ।
ଆରେ ଦେଖ ବୁକାଚୋଦା, ସାଙ୍ଗ ହବ ତ ଏଇଭଳିଆ। ଆଉ ଗୋଟେ ବଲ୍ ଲାଗି ଛାଡ଼ିକି ପଳଉଥିଲା। ଯା ବୁକାଚୋଦା।
ଆରେ ବୁକା ଚୋଦା କ'ଣ କହିଲୁ କିରେ? ରହ, ତତେ ଦଉଛି।
କ'ଣ କରିବୁ କେବେ? କ'ଣ କରିବୁ ଦେଖିଆ।
ଆରେ, ତୁମେ ଦୁଇ ଜଣ ଏମିତି କାହିଁ ହଉଛ?
ଏଇ ନେ, କେତେ ଖାଇବୁ ନେ, ନେ କେତେ ଖା।
ତୁ ମତେ ମାରିଲୁ? ଏଇନେ ଖା।
ରୁହ, ଦୁଇ ଜଣ ଝଗଡ଼ା ଲାଗୁଛ କ'ଣ? ମିଳିମିଶି ଖେଳିବା, ସାଙ୍ଗ ତ। ଆରେ ରୁହ, ଦୁଇ ଜଣ ଝଗଡ଼ା ଲାଗୁଛ କ'ଣ? ସାଙ୍ଗ ହେଇକି ଦୁଇ ଜଣ ଝଗଡ଼ା ଲାଗୁଛ ନା ବେ?
ଆରେ, ସେ ମୋ ବାଳ ସାଙ୍ଗ, ସେ ଭଳିଆ ସାଙ୍ଗ ମୋର ଦରକାର ନାହିଁ, ସେ ମୋ ସାଙ୍ଗ ନୁହଁ, ଯା।
ହଁ, ତୁ ମୋ ବାଣ୍ଡର ହବ ତ ମୁଁ ତ ସାଙ୍ଗ କରିବି।
ହଉ ଠିକ୍ ଅଛି, ତୁମେ ରୁହ, ମୁଁ ମୋ ବାପାଙ୍କୁ କଲ୍ କରୁଛି, ସେ ଗୋଟେ ବଲ୍ ନେଇ ଆସିବେ ହେଲା। ରୁହ, ଅପେକ୍ଷା କର। ହ୍ୟାଲୋ ବାପା, ମୁଁ କହୁଥିଲି କି ମୋର ଏଇ ଗୋଟେ ବଲ୍ ଆଣିଥାନ୍ତ। ହଁ ବେଟା ସିନୁ, କହ। ବାପା, ଆସିଲା ବେଳକୁ ଗୋଟେ ବଲ୍ ଆଣିଥାନ୍ତ। ଆରେ, ତୋର ନେକ୍ସଟ ମନ୍ଥରେ ଏକ୍ଜାମ୍ ଅଛି ପା, ତୁ ମୋତେ ଖେଳିବା ପାଇଁ ବଲ୍ ମାଗୁଛୁ? ଚୁପ୍ ପୁଣି ବସିକି ପାଠ ପଢ଼ୁଥା। ମୁଁ ଘରକୁ ଗଲେ ଦେଖିବି ଯେମିତି ପାଠ ପଢ଼ୁଛୁ। ତୋ ମମିକି କହୁଛି ରହ। ହଇରେ, ମୋତେ ଫସେଇ ଦେଲ ନା? ବର୍ତ୍ତମାନ ମୋ ବାପା ଆସିଲା ପର୍ଯ୍ୟନ୍ତ ପାଠ ପଢ଼ିବି, ଏ ବୋଉ ଲକ୍ଷ୍ୟ କରିବ।
ହଉ ଠିକ ଅଛି, ତୁ ପାଠ ପଢ଼, ଆମେ ଆସୁଛୁ ଆଉ, ବାଏ।
ହଇରେ ଚୁଟିଆ ଦଳ, ଝଗଡ଼ା ଲାଗ, ଏକୁଟିଆ ମୋତେ ଛାଡ଼ି ଦେଇକି ଫସେଇ ଦେଇକି ଚାଲିଯାଅ। ହଉ ରେ ପୁଅ, ହଉ ହଉ।
ଝଗଡ଼ା ଲାଗିଲେ ଲାଗିଲେ ଶଳା ମୋତେ ଫସେଇ ଦେଇକି ସେ ମୋ ଖେଳିବା ସମୟରେ ସେ ମୋତେ ପାଠ ପଢ଼ିବା ପାଇଁ ବସେଇ ଦେଇଗଲେ। ଶଳା, ଏ ବହିର କ'ଣ ଲେଖା ହେଇଛି ବାଳ କିଛି ଜଣା ପଡ଼ୁନି, କ'ଣ ପଢ଼ିବି? ସିନୁ, ବାପା କଲ୍ କରିଥିଲେ, କହିଲେ ଯେ ଆସିଲା ପର୍ଯ୍ୟନ୍ତ ପାଠ ପଢ଼ୁଥିବୁ ହେଲା। ମୁଁ ଟିକେ ଯାଉଛି ପଡ଼ୋଶୀ ଘର ଘରକୁ ଆସେ, ବାପା ପଢ଼ୁଥା। ହଉ ମା, ତୁ ଯା, ମୁଁ ପଢ଼ୁଛି, ଯା। ମମି ତ ପଳେଇଲା, ମୁଁ ଯାଉ ଟିକେ ଶୋଇକି ପଢ଼ିବି। ହଁ, ଥକା ଲାଗିଲାଣି।
ଶଳା, ତା ବୋଉ କହିଲା ବୋଲି ପଢ଼ୁଛି, ମୁଁ ବଲ୍ଟା ନେଇକି ଆସିଲି, ଦେଖିଲା ବେଳକୁ ଏଠି ଇଏ ଶୋଇ ପଡ଼ିଛି। ପଢ଼ୁ ପଢ଼ୁ ତାର ପଢ଼ିଛି କି ନାହିଁ, ଖାଲି ତାର ଶୋଇ ପଡ଼ିଛି ତାର। ତା ବୋଉ ଆସୁ, କୁଆଡ଼େ ଯାଇଛି, ତାକୁ ମୁଁ କହିଥିଲି ଲକ୍ଷ୍ୟ କରିବି ସେ ପଢ଼ୁଛି, ଆସୁ ସେ ଆଜି।
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिला हूं, मुझे चाहिए ही चाहिए, तो लाइक मारो। और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।